ପାଣ୍ଡିଆନଙ୍କର ଗିରଫ ଦାବିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଅଭିଯୋଗ। ଏନେଇ ଇଡିର ମୁଖ୍ୟ କାର୍ଯ୍ୟାଳୟରେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ସାରା ଓଡ଼ିଶାକୁ ଲୁଟିଥିବା, ଜଗନ୍ନାଥଙ୍କୁ ଦୁଆରେ ଦୁଆରେ ବୁଲାଇ ଚାଉଳ ମଗାଇଥିବା ଅଭିଯୋଗ କରି ଇଡିର ଦ୍ୱାରସ୍ଥ ହୋଇଛନ୍ତି ଜଗନ୍ନାଥ ସେନା। ବିଜେଡି ନେତା ଭି କେ ପାଣ୍ଡିଆନ ଜେଲ୍ ନଯିବା ପର୍ଯ୍ୟନ୍ତ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବେ ବୋଲି ଜଗନ୍ନାଥ ସେନା କହିଛନ୍ତି। ପାଣ୍ଡିଆନଙ୍କ ବିରୋଧରେ ଇଏ ସାଂଘାତିକ ଅଭିଯୋଗ ବର୍ତ୍ତମାନ ସମୟରେ ଜଗନ୍ନାଥ ସେନା ପକ୍ଷରୁ ସାମ୍ନାକୁ ଆସୁଛି ଏବଂ କେଉଁଭଳି ଭାବରେ ଜଗନ୍ନାଥଙ୍କୁ ଦୁଆର ଦୁଆର ବୁଲେଇ ଚାଉଳ ମଗାଯାଇଛି, ଏ ଅଭିଯୋଗ ରହୁଛି। ଅନ୍ୟ ସହିତ ଅନ୍ୟପଟେ ସାରା ଓଡ଼ିଶାକୁ ଲୁଟିଥିବା ଭଳି ସାଂଘାତିକ ଅଭିଯୋଗ ମଧ୍ୟ ପାଣ୍ଡିଆନଙ୍କ ନାଁରେ ଲଗାଉଛନ୍ତି ଏବଂ ଇଡିର ଦ୍ୱାରସ୍ଥ ହୋଇଛି ଜଗନ୍ନାଥ ସେନା। ବିଜେଡି ନେତା ଭି କେ ପାଣ୍ଡିଆନ ଜେଲ୍ ନଯିବା ପର୍ଯ୍ୟନ୍ତ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବ ବୋଲି ଜଗନ୍ନାଥ ସେନା କହିଛି। ପାଣ୍ଡିଆନଙ୍କର ଗିରଫ ଦାବିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଅଭିଯୋଗ। ଏନେଇ ଇଡିର ମୁଖ୍ୟ କାର୍ଯ୍ୟାଳୟରେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ସାରା ଓଡ଼ିଶାକୁ ଲୁଟିଥିବା, ଜଗନ୍ନାଥଙ୍କୁ ଦୁଆରେ ଦୁଆରେ ବୁଲାଇ ଚାଉଳ ମଗାଇଥିବା ଅଭିଯୋଗ କରି ଇଡିର ଦ୍ୱାରସ୍ଥ ହୋଇଛନ୍ତି ଜଗନ୍ନାଥ ସେନା। ବିଜେଡି ନେତା ଭି କେ ପାଣ୍ଡିଆନ ଜେଲ୍ ନଯିବା ପର୍ଯ୍ୟନ୍ତ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବେ ବୋଲି ଜଗନ୍ନାଥ ସେନା କହିଛନ୍ତି। ପାଣ୍ଡିଆନଙ୍କ ବିରୋଧରେ ଇଏ ସାଂଘାତିକ ଅଭିଯୋଗ ବର୍ତ୍ତମାନ ସମୟରେ ଜଗନ୍ନାଥ ସେନା ପକ୍ଷରୁ ସାମ୍ନାକୁ ଆସୁଛି ଏବଂ କେଉଁଭଳି ଭାବରେ ଜଗନ୍ନାଥଙ୍କୁ ଦୁଆର ଦୁଆର ବୁଲେଇ ଚାଉଳ ମଗାଯାଇଛି, ଏ ଅଭିଯୋଗ ରହୁଛି। ଅନ୍ୟ ସହିତ ଅନ୍ୟପଟେ ସାରା ଓଡ଼ିଶାକୁ ଲୁଟିଥିବା ଭଳି ସାଂଘାତିକ ଅଭିଯୋଗ ମଧ୍ୟ ପାଣ୍ଡିଆନଙ୍କ ନାଁରେ ଲଗାଉଛନ୍ତି ଏବଂ ଇଡିର ଦ୍ୱାରସ୍ଥ ହୋଇଛି ଜଗନ୍ନାଥ ସେନା। ବିଜେଡି ନେତା ଭି କେ ପାଣ୍ଡିଆନ ଜେଲ୍ ନଯିବା ପର୍ଯ୍ୟନ୍ତ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବ ବୋଲି ଜଗନ୍ନାଥ ସେନା କହିଛି।